ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଆଜିର ପ୍ରେସ୍ ମିଟ୍ରେ ଆମର ଆଭିମୁଖ୍ୟ ମେନ୍ ରହୁଛି, ଏଇ 14ଟା ପଞ୍ଚାୟତ ଯେଉଁ ରହୁଛି, ଏଇ ଆମର ମହାନଦୀ ଆଉ ଚିତ୍ରତୋଳା ମଧ୍ୟରେ ଯେଉଁ ପଞ୍ଚାୟତ ଗୁଡ଼ା ରହୁଛି, ସେଠି ବହୁତ ଚାଷୀମାନେ ସମସ୍ୟାରେ ପଡ଼ୁଛନ୍ତି, ଯାହାକି ଏଇ ଡେଲ୍ଟାରେ ଜଳ ନିଷ୍କାସନ ହେବା ପାଇଁ ଚାଷ ଜମିରୁ କିଛି ସ୍ଥାୟୀ ବ୍ୟବସ୍ଥା ନାହିଁ। ପ୍ରତିବର୍ଷ କୋଟି କୋଟି ଟଙ୍କାର ଚାଷ ଜମି ନଷ୍ଟ ହେଉଛି, ଯାହାକି ଚାଷୀମାନେ ଏହାପରେ ଏ ଅଞ୍ଚଳବାସୀମାନେ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ଏଠି ତା'ର ସ୍ଥାୟୀ ବ୍ୟବସ୍ଥା କରାଯାଉନାହିଁ। ଆମର ମଧ୍ୟ ଦାବି ରହୁଛି, ସରକାର ନିହାତି ୟା ଉପରେ ପଦକ୍ଷେପ ନିଅନ୍ତୁ। ଆଉ ମଧ୍ୟ ରହୁଛି ଆମର ଦାବି, ଏପଟେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଏକ ଉନ୍ନତିକରଣ କିଛି କରାଯାଏନି, ଯାହାକି ଓଡ଼ିଶାର ପ୍ରସିଦ୍ଧ ସ୍ଥାନ। ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସୁଛନ୍ତି ଏଠାରେ ପରିଦର୍ଶନ କରିବାକୁ, ତଥାପି ଏଠାର ଉନ୍ନତିକରଣ କିଛି କରାଯାଏନି। କାହିଁକି ସରକାରଙ୍କର ଏ ଅବହେଳା? ଏଇ ଅଞ୍ଚଳର ବିଧାୟକଙ୍କର ମଧ୍ୟ ଇଚ୍ଛାଶକ୍ତି ନାହିଁ। ଆପଣ ଜାଣିଥିବେ, 5ଟି ସଚିବ ଆସିଥିଲେ ମଧ୍ୟ ଏଠି ସମସ୍ୟା ଦେଖି ଯାଇଥିଲେ, କିନ୍ତୁ ଅର୍ଥ କିଛି, ଫଣ୍ଡ କିଛି ଆଲୋକେସନ୍ କରିନଥିଲେ। ଆମର ଦାବି ହେଉଛି, ସବୁଆଡ଼େ ଫଣ୍ଡ ଆଲୋକେସନ୍ କରାଯାଉଛି, ଏଇ ଅଚ୍ୟୁତାନନ୍ଦଙ୍କର, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ଉନ୍ନତିକରଣ କରିବା ପାଇଁ ଯେତେ ଶୀଘ୍ର ହଉ ସମ୍ଭବ ଏଠି ଫଣ୍ଡ ଆଲୋକେସନ୍ କରନ୍ତୁ। ଆହୁରି ସମସ୍ୟା ମଧ୍ୟ ରହିଛି, ଯାହାକି ଏ ଅଞ୍ଚଳରେ ସାଆନ୍ତପୁରରେ ଯେଉଁ ମେଡ଼ିକାଲ ମଧ୍ୟ ଅଛି, ସେଠାରେ ସ୍ଥାୟୀ ଡକ୍ଟର ମଧ୍ୟ ନାହାନ୍ତି। ସପ୍ତାହକୁ ଭିଜିଟିଂ ଡକ୍ଟର 3 ଦିନ ଆସୁଛନ୍ତି। କିଛି ଅର୍ଜେନ୍ସି ପଡ଼ିଲେ ଲୋକମାନଙ୍କର, ସେମାନେ କ'ଣ କରୁଛନ୍ତି ନା SCB ପଡ଼େ ଯିବାକୁ ପଡ଼ୁଛି କଟକ, ଯାହାକି ଗରିବ ଲୋକ 50 ଟଙ୍କାର ମେଡ଼ିସିନ କିଣିବା ପାଇଁ ନାହିଁ ସେ, କିନ୍ତୁ ଗାଡ଼ି ଖର୍ଚ୍ଚ 1000 ଟଙ୍କା ଦେବାକୁ ପଡ଼ୁଛି। ଯେତେ ଶୀଘ୍ର ଆମର ଦାବି ରହୁଛି, ସରକାର ଏଠି ସ୍ଥାୟୀ ଡକ୍ଟର ଗୋଟେ ଦିଅନ୍ତୁ, ଯଦି 24 ଆୱାର ରହିବ, 24/7 ଯେମିତି ରହିକିନି ଏଠି ସମସ୍ୟା ସମାଧାନ ହେବ। ଆଉ ସେ ମେଡ଼ିକାଲକୁ ମଧ୍ୟ ଉନ୍ନତିକରଣ କରାଯାଉ, ବେଡ଼୍ ମଧ୍ୟ ସେଠି କିଛି ରଖାଯାଉ, ଯାହାକି ପେସେଣ୍ଟ ଇମିଡ଼ିଏଟ୍ ଅର୍ଜେନ୍ସି କେସ୍ରେ ସେଠି ରହିପାରିବେ। ଆଉ ମଧ୍ୟ ଏଠି ବାରମ୍ବାର ବିଦ୍ୟୁତ କାଟ ମଧ୍ୟ ଅଞ୍ଚଳରେ ହେଉଛି, ଯାହାକି ପର୍ ଡେ ବୋଧେ ବାରମ୍ବାର ବିଦ୍ୟୁତ କାଟ କରାଯାଉଛି, ଯାହାକି ଲୋକମାନେ ଘରେ ରହିବା ସମ୍ଭବପର ହୋଇପାରୁନି। ଏଜୁକେସନ୍ ପିଲାମାନେ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି, ପାଠ ଶିକ୍ଷା ଉପରେ ମଧ୍ୟ କିଛି ଉନ୍ନତି ହୋଇପାରୁନି। ସେଥିପାଇଁ ଏଠି ଇଲେକ୍ଟ୍ରିକ୍ କେମିତି ପାୱାର କଟ୍ ନ ହେବ, ତା ବ୍ୟବସ୍ଥା ମଧ୍ୟ ସରକାର ଏଠି କରନ୍ତୁ। ଆପଣମାନେ ଜାଣିଥିବେ, ଏଠି ଶୀତଳ ଭଣ୍ଡାର ନିହାତି ଆବଶ୍ୟକ। ଯଦି ଶୀତଳ ଭଣ୍ଡାର ନ ରହିବ, ଚାଷୀମାନେ କିପରି ଫସଲ କରିବେ, ଉତ୍ପାଦନ କରିବେ, କେଉଁଠୁ ରଖିବେ? କିନ୍ତୁ ଏ ଅଞ୍ଚଳ ପ୍ରାୟ ଚାଷୀମାନେ ଫସଲ କରନ୍ତି, ଚାଷ ଉପରେ ଡିପେଣ୍ଡ କରନ୍ତି, ଯାହାକି ଚାଷ ମାଧ୍ୟମରେ ସେ ପରିବାର ପୋଷନ୍ତି। ଆପଣ ଯଦି ଶୀତଳ ଭଣ୍ଡାର କରନ୍ତେ, ନିହାତି ଚାଷୀମାନେ ଉନ୍ନତି ହୁଅନ୍ତେ। ଆଗାମୀ ଦିନରେ ଏଇ ଗରିବ ଆଉ ରହନ୍ତେନି ଚାଷୀମାନେ, ଏ ସମାଧାନ ନିଶ୍ଚୟ ହୁଅନ୍ତେ। ଆମର ଦାବି ରହୁଛି, କେନ୍ଦ୍ର ସରକାର କୋଲ୍ଡ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଏକ ଦୁଃଖଦାୟକ କଥା, ରାଜ୍ୟ ସରକାର ତାକୁ ସିରିୟସନେସ୍ ନେଇ ଯଦି ଏଠି ଗୋଟେ କୋଲ୍ଡ ଷ୍ଟୋର କରନ୍ତେ, ଏ ଲୋକାଲରେ ବହୁତ ଚାଷୀମାନେ ଲାଭବାନ ହୁଅନ୍ତେ। ଯଦି ଏ ସମସ୍ୟା ସମାଧାନ ନ କରାଯାଏ, ଆମେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ ଆଉ ସେଠାରେ ଅନଶନରେ ବସିବୁ ଆମର ସଦସ୍ୟମାନଙ୍କୁ ନେଇକିନି। ଏହି ସମସ୍ୟା ଯଦି ନ ପୂରଣ ହୁଏ, ବାରମ୍ବାର ଆମେ ଦାବି କରି ରାସ୍ତା ଅବରୋଧ କରିବୁ, ମଧ୍ୟ ରାସ୍ତାକୁ ଓହ୍ଲେଇବୁ।